ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଭୁବନ ଗସ୍ତରେ ଆସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀ କଲ୍ୟାଣ ସମିତିର ବୈଠକରେ ଯୋଗଦେଇ ସ୍ୱାସ୍ଥ୍ୟକେନ୍ଦ୍ରର ମୌଳିକ ସମସ୍ୟା ଉପରେ ଆଲୋକପାତ କରିଛନ୍ତି। ତେବେ ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକ ଅନୁଯାୟୀ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଭୁବନ ଏନ୍ଏସି ତରଫରୁ ଜାଗା ଚିହ୍ନଟ ପରେ ଖୁବଶୀଘ୍ର ଭୁବନରେ ନୂତନ ଡାକ୍ତରଖାନା ନିର୍ମାଣ କରାଯିବ ବୋଲି କହିଛନ୍ତି। ବୈଠକରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ସିପ୍ରାରାଣୀ ବରାଳ, ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ରମେଶ ଚନ୍ଦ୍ର ସାହୁ, ଡକ୍ଟର ରମେଶ କୁମାର ସାହୁ ଉପସ୍ଥିତ ଥିଲେ। ସେହିଭଳି ଭୁବନ ବ୍ଲକ ପରିସରରେ ନିର୍ମାଣ ହୋଇଥିବା ନୂତନ ମହିଳା ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ ମନ୍ତ୍ରୀ। 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ କାର୍ଯ୍ୟାଳୟରେ ଭୁବନର 18ଟି ପଞ୍ଚାୟତର ପାଖାପାଖି 2000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହୋଇପାରିବେ। ଆଗାମୀ ଦିନରେ 3000 ମହିଳା ଏକାଠି ବସିବା ଭଳି ପ୍ରତି ପଞ୍ଚାୟତରେ ଏକ ସଭାଗୃହ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ। ଅଞ୍ଚଳରେ ଥିବା ସମସ୍ତ ମଠ ମନ୍ଦିରଗୁଡ଼ିକର ବିକାଶ ଲାଗି 1.5 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେଗୁଡ଼ିକର କାର୍ଯ୍ୟ ଶୀଘ୍ର ଆରମ୍ଭ କରାଇବା ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି ମନ୍ତ୍ରୀ।
ମେଡ଼ିକାଲର କ'ଣ ଅସୁବିଧା ଅଛି, ଆମେ ଯାହା ଅଛି ଆମେ PW ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ଗୋଟେ ଏଷ୍ଟିମେଟ୍ କରିବେ। ଯାହା ପଇସା ଖର୍ଚ୍ଚ ହେବ ଆମେ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ତାକୁ ତୁରନ୍ତ ସେ କାର୍ଯ୍ୟକ୍ରମ କରିବୁ ଏବଂ ଆଉ ଛୋଟମୋଟ ଯାହା କାମ ଅଛି ଆର୍କେଏସ୍ରୁ ଖର୍ଚ୍ଚ କରିବେ। ଆଉ ଏନ୍ଏସିକୁ ଦାୟିତ୍ୱ ଦିଆଗଲା ଗୋଟେ ପିଲାମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ଏବଂ ଦୋଳି ଫୋଳିର ବ୍ୟବସ୍ଥା କରିବେ।
ଆଜି ଭୁବନ ମେଡ଼ିକାଲର ଯେଉଁ ସମସ୍ୟା ଅଛି ତାକୁ କିପରି ଭାବରେ ସମାଧାନ କରାଯିବ ଏବଂ ଭୁବନ ମେଡ଼ିକାଲରେ ଯେଉଁ ଡକ୍ଟର ସମସ୍ୟା ଅଛି, ଫାର୍ମାସି ସମସ୍ୟା ଅଛି, ସେ ବିଷୟରେ ଆଲୋଚନା କରାଗଲା ଏବଂ ମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରାଗଲା। ତାକୁ ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ କରାଯିବା ପାଇଁ ଏଠି ନିଷ୍ପତ୍ତି କରାଗଲା।
ଭୁବନ ମିଶନ ଶକ୍ତି ପରିବାର ପାଇଁ ଆଜି ଗୋଟେ ଖୁସିର ଦିନ। ଆଜି ଆମର ବ୍ଲକର ମିଶନ ଶକ୍ତି ଭବନ ଇନାଗୁରେସନ୍ ହେଇଛି, ଯାହାଦ୍ୱାରା କି ଆମର ମିଶନ ଶକ୍ତି ପାଇଁ ଗୋଟେ ସେପାରେଟ୍ ଅଫିସ୍ ହେଇପାରିଛି। ଆଉ ଯେଉଁଥିରେ ଆମର BLF ମେମ୍ବରମାନେ, ଆମର ସମସ୍ତ GPLF ମେମ୍ବରମାନେ ଯେତେବେଳେ ମିଟିଂ କରିବାକୁ ଆସୁଛନ୍ତି, ଏଠି ସେମାନେ ମିଟିଂ ହଲ୍ରେ ବସିକି ମିଟିଂ କରିପାରିବେ।
ଆଜି ଯେଉଁ ଶୁଭ ଉଦ୍ଘାଟନ ଘରଟି ହେଲା, ସେଥିପାଇଁ ଆମେ ସମସ୍ତେ ଭୁବନ ବ୍ଲକ ତରଫରୁ 18ଟି ପଞ୍ଚାୟତର ସମସ୍ତ ମା ଭଉଣୀମାନେ ବହୁତ ବହୁତ ଖୁସି ଅନୁଭବ କରୁଅଛୁ।